ଓଡ଼ିଶାରେ ମିଳିଛି ସୁନାଖଣିର ସନ୍ଧାନ। କେନ୍ଦୁଝର ଜିଲ୍ଲାର ଗପୁର, ଗାଜିପୁର ଅଞ୍ଚଳରେ ମିଳିଛି ସୁନାଖଣିର ସନ୍ଧାନ। ମାଙ୍କଡ଼ଚୁଆଁ, ସଲେଇକଣା ଓ ଡିମିରିମୁଣ୍ଡା ଅଞ୍ଚଳରେ ସୁନାଖଣି ପାଇଁ ଚାଲିଛି ଚିହ୍ନଟ। ମୟୂରଭଞ୍ଜ ଜିଲ୍ଲାର ଯଶୀପୁର, ସୁରିଆଗୁଡ଼ା, ରୁଆଁସି, ମଡେକେଲଚୁକା, ମାରେଡିଡିହି ଓ ସୁଲେଇପଟା ଏବଂ ବାଦାମପାହାଡ଼ ଅଞ୍ଚଳରେ ସୁନାଖଣି ଅନ୍ୱେଷଣ ଚାଲିଛି। ସୁନ୍ଦରଗଡ଼, ନବରଙ୍ଗପୁର, ଅନୁଗୁଳ, କୋରାପୁଟ, ମାଲକାନଗିରି, ସମ୍ବଲପୁର, ବୌଦ୍ଧ ଜିଲ୍ଲାର କେତେକ ସ୍ଥାନରେ ସୁନାଖଣି ଥିବା ସୂଚନା ମିଳିଛି। ବିଧାନସଭାରେ ଲିଖିତ ଉତ୍ତର ରଖିଛନ୍ତି ଖଣି ଓ ଇସ୍ପାତ ମନ୍ତ୍ରୀ। ବିଧାୟକ ତାରାବାହିନୀପତିଙ୍କ ପ୍ରଶ୍ନରେ ଲିଖିତ ଉତ୍ତର ରଖିଛନ୍ତି ଖଣି ଓ ଇସ୍ପାତ ମନ୍ତ୍ରୀ ବିଭୂତି ଜେନା ଯେ ଓଡ଼ିଶାରେ ମିଳିଛି ସୁନାଖଣିର ସନ୍ଧାନ। କେନ୍ଦୁଝର ଜିଲ୍ଲାର ଗପୁର, ଗାଜିପୁର ଅଞ୍ଚଳରେ ସୁନାଖଣିର ସନ୍ଧାନ ମିଳିଥିବା କଥା ବିଧାନସଭାରେ ଉତ୍ତର ରଖିଛନ୍ତି ମନ୍ତ୍ରୀ। ମାଙ୍କଡ଼ଚୁଆଁ, ସଲେଇକଣା, ଡିମିରିମୁଣ୍ଡା ଅଞ୍ଚଳରେ ସୁନାଖଣି ପାଇଁ ଚିହ୍ନଟ ଚାଲିଥିବା କଥା ସେ ମଧ୍ୟ କହିଛନ୍ତି। ସେହିପରି ମୟୂରଭଞ୍ଜ ଜିଲ୍ଲାର ଯଶୀପୁର, ସୁରିଆଗୁଡ଼ା, ରୁଆଁସି, ଇଡେଲକୁଚା, ମାରେଡିହ, ସୁଲେଇପାଟ ଏବଂ ବାଦାମପାହାଡ଼ ଅଞ୍ଚଳରେ ମଧ୍ୟ ସୁନାଖଣି ଚିହ୍ନଟ ହୋଇଥିବା କଥା ମଧ୍ୟ ମନ୍ତ୍ରୀ ରଖିଛନ୍ତି ଉତ୍ତର। ସୁନ୍ଦରଗଡ଼, ନବରଙ୍ଗପୁର, ଅନୁଗୁଳ, କୋରାପୁଟ, ମାଲକାନଗିରି, ସମ୍ବଲପୁର, ବୌଦ୍ଧ ଜିଲ୍ଲାର କେତେକ ସ୍ଥାନରେ ସୁନାଖଣି ଥିବା ନେଇ ସୂଚନା ରଖିଛନ୍ତି ମନ୍ତ୍ରୀ। ଯେତେବେଳେ ବିଧାନସଭାରେ ଲିଖିତ ଉତ୍ତର ମନ୍ତ୍ରୀ ରଖିଛନ୍ତି, ବିଧାୟକ ତାରାବାହିନୀପତି ପ୍ରଶ୍ନ ପଚାରିଥିଲେ ଏବଂ ଏହି ପ୍ରଶ୍ନରେ ମନ୍ତ୍ରୀ ଉତ୍ତର ରଖିଥିବା କଥା ସାମ୍ନାକୁ ଆସିଛି ଯେ କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲା ସହିତ ମୟୂରଭଞ୍ଜ ଜିଲ୍ଲାର ଯଶୀପୁର, ସୁରିଆଗୁଡ଼ା, ରୁଆଁସି ଏବଂ ଇଡେଲକୁଚା, ମାରିଡିହି, ସୁଲେଇପାଟ ଏବଂ ବାଦାମପାହାଡ଼ ଅଞ୍ଚଳରେ ସୁନାଖଣି ଥିବା ନେଇ ମନ୍ତ୍ରୀ ଉତ୍ତର ରଖିଛନ୍ତି ବିଧାନସଭାରେ। ସେହିପରି ସୁନ୍ଦରଗଡ଼, ନବରଙ୍ଗପୁର, ଅନୁଗୁଳ, କୋରାପୁଟ, ମାଲକାନଗିରି, ସମ୍ବଲପୁର, ବୌଦ୍ଧ ଜିଲ୍ଲାର କେତେକ ସ୍ଥାନରେ ସୁନାଖଣି ଥିବା ନେଇ ମନ୍ତ୍ରୀ ଉତ୍ତର ରଖିଛନ୍ତି ଏବଂ ତାର ଚିହ୍ନଟ କାର୍ଯ୍ୟ ମଧ୍ୟ ଜାରି ଥିବା କଥା ମନ୍ତ୍ରୀ ବିଧାନସଭାରେ ଉତ୍ତର ରଖିଛନ୍ତି। ଯେତେବେଳେ ବିଧାୟକ ତାରାବାହିନୀପତି ତାଙ୍କର ପ୍ରତିକ୍ରିୟା ପ୍ରଶ୍ନ ପଚାରିଥିଲେ, ସେ ପ୍ରଶ୍ନରେ ମନ୍ତ୍ରୀ ଉତ୍ତର ରଖିଛନ୍ତି ଯେ ଓଡ଼ିଶାର ଏହିସବୁ ଜିଲ୍ଲାର ଏବଂ ଏହିସବୁ ଅଞ୍ଚଳରେ ସୁନାଖଣି ଥିବା ନେଇ ସୂଚନା ମିଳିଛି, ସେଠି ମଧ୍ୟ ଯାଞ୍ଚ ଏବଂ ଚିହ୍ନଟ ପ୍ରକ୍ରିୟା ମଧ୍ୟ ଜାରି ରହିଥିବା କଥା ମନ୍ତ୍ରୀ କହିଛନ୍ତି। ବଡ଼ ଖବର ଆପଣଙ୍କୁ ଜଣାଇ ଦେଉଛୁ, ଓଡ଼ିଶାରେ ମିଳିଛି ସୁନାଖଣିର ସନ୍ଧାନ। କେନ୍ଦୁଝର ଜିଲ୍ଲାର ଗପୁର, ଗାଜିପୁର ଅଞ୍ଚଳରେ ସୁନାଖଣିର ସନ୍ଧାନ ମିଳିଥିବା କଥା ସାମ୍ନାକୁ ଆସୁଛି। ମାଙ୍କଡ଼ଚୁଆଁ, ସଲେଇକଣା ଏବଂ ଡିମିରିମୁଣ୍ଡା ଅଞ୍ଚଳରେ ସୁନାଖଣି ପାଇଁ ଚାଲିଛି ଚିହ୍ନଟ। ମୟୂରଭଞ୍ଜ ଜିଲ୍ଲାର ଯଶୀପୁର, ସୁରିଆଗୁଡ଼ା, ରୁଆଁସି, ଇଡେଲକୁଚା, ମାରେଡିଡିହି ଓ ସୁଲେଇପାଟ ଏବଂ ବାଦାମପାହାଡ଼ ଅଞ୍ଚଳରେ ସୁନାଖଣି ଅନ୍ୱେଷଣ ଚାଲିଛି। ସୁନ୍ଦରଗଡ଼, ନବରଙ୍ଗପୁର, ଅନୁଗୁଳ, କୋରାପୁଟ, ମାଲକାନଗିରି, ସମ୍ବଲପୁର, ବୌଦ୍ଧ ଜିଲ୍ଲାର କେତେକ ସ୍ଥାନରେ ସୁନାଖଣି ଥିବା ନେଇ ସୂଚନା ମିଳିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ମହେଶ ଯୋଡ଼ି ହେଉଛନ୍ତି। ମହେଶ, ମନ୍ତ୍ରୀ କ'ଣ କ'ଣ ଉତ୍ତର ରଖିଛନ୍ତି, ଆଉ କେଉଁ କେଉଁ ଜିଲ୍ଲାରେ ସୁନାଖଣିର ଥିବା ସନ୍ଧାନ ମିଳୁଛି?
ଦେଖନ୍ତୁ, ସୁନାଖଣି ନେଇକି ଆଜି ବିଧାନସଭାରେ ତାରାପ୍ରସାଦ ବାହିନୀପତିଙ୍କ ଏକ ଲିଖିତ ପ୍ରଶ୍ନ ଥିଲା ଏବଂ ସେ ଲିଖିତ ପ୍ରଶ୍ନରେ ଏଇ ଯୋଉ ଖଣି ମନ୍ତ୍ରୀ ତାର ଉତ୍ତର ରଖିଛନ୍ତି। ଏବଂ ଯୋଉ ପ୍ରଶ୍ନ ଥିଲା ତାରାପ୍ରସାଦ ବାହିନୀପତିଙ୍କର ଯେ ରାଜ୍ୟରେ କେଉଁ କେଉଁ ଜିଲ୍ଲାରେ କେତୋଟି ଲେଖାଏଁ ସୁନାଖଣି ଚିହ୍ନଟ ହେଇଛି ଏବଂ ଏଇସବୁ ଖଣି ଗୁଡ଼ିକର ବର୍ତ୍ତମାନ ସ୍ଥିତି କଣ ଏବଂ ଉକ୍ତ ସୁନା ଖଣି ଗୁଡ଼ିକ ଉତ୍ତୋଳନ କରି ରାଜ୍ୟ ସରକାର ନିଜେ ଏକ ପ୍ରୋସେସିଂ ୟୁନିଟ୍ ଖୋଲିବାକୁ ପଦକ୍ଷେପ ଗ୍ରହଣ କରିବେ କି? ଏବଂ ତାର ଉତ୍ତର ଯୋଉ ମନ୍ତ୍ରୀ ରଖିଛନ୍ତି ଯେ ରାଜ୍ୟର ଦେବଗଡ଼ ଜିଲ୍ଲାର ହାଡାସ ରାମପଲ୍ଲୀ ଅଞ୍ଚଳରେ ଭାରତୀୟ ଭୂବିଜ୍ଞାନୀ ସର୍ବେକ୍ଷଣ ବା ଜିଏସ୍ଆଇ ସଂସ୍ଥା ଦ୍ୱାରା ଏ ଯୋଉ ଗୋଟେ ସର୍ଭେ, G2 survey ହେଇଥିଲା ଏବଂ ଅନ୍ୱେଷଣ କଲାବେଳେ ସୁନା ପଥରର ସନ୍ଧାନ ମିଳିଛି। ଏବଂ ଭୂତାତ୍ତ୍ୱିକ ଆକଳନରୁ ଯଦି ଆପଣ ଦେଖିବେ ଯେ ଏଇ ଯୋଉ ସୁନା ଗଚ୍ଛିତ ଥିବା କଥା ଜଣାପଡିଛି ଏବଂ ଏ ସୁନା ଖଣି ବ୍ଲକକୁ ନିଲାମ ପାଇଁକି ପ୍ରସ୍ତୁତ କରାଯାଇଛି। ଏବଂ ଜାଣିଥିବେ ଯେ ପୂର୍ବରୁ ମଧ୍ୟ ଏଇ ସମାନ ପ୍ରଶ୍ନ ବିଧାନସଭାରେ ମଧ୍ୟ ଆସିଥିଲା, ସମାନ ଉତ୍ତର ରଖିଥିଲେ ମନ୍ତ୍ରୀ। ଏବଂ ଏ ନେଇକି ଯୋଉ ସୁନା ଖଣି ଯଦିଓ ସନ୍ଧାନ ହେଇଛି, କିନ୍ତୁ ସୁନାକୁ ଉତ୍ତୋଳନ କରିବା ପାଇଁ କି ଯେତିକି ଖର୍ଚ୍ଚ ହେବ ଏବଂ ପୂର୍ବରୁ ଖଣି ବିଭାଗ ମଧ୍ୟ କୁହାଯାଇଛି ଯେତିକି ଖର୍ଚ୍ଚ ହେବ ତାଠୁ ଏ 3 ଗୁଣା ଅଧିକ ଖର୍ଚ୍ଚ ହେବ ଏବଂ ସେଇଥିପାଇଁ କି ଏ ଯୋଉ ଇଏ ଗୋଟେ ପ୍ରକ୍ରିୟା କଥା କୁହାଯାଉଛି। ଏବଂ ଅନ୍ୟ ପକ୍ଷରେ ଯଦି ଦେଖିବେ ଯେ 1981, 83 ଏବଂ 1989, 96ରେ ମଧ୍ୟ ଯୋଉ ଚିହ୍ନିତ କରାଯାଇଥିବା ଯୋଉ କେଉଁଝର ଜିଲ୍ଲାର ଯୋଉ ଗପୁର, ଗାଜିପୁର ଅଞ୍ଚଳରେ ପ୍ରାଥମିକ ସର୍ବେକ୍ଷଣରୁ ମିଳିଥିବା ସୂଚନା ଆଧାରରେ ଏଇ ଯୋଉ ସୁନା ଖଣିର ପୁନଃ ଅନୁସନ୍ଧାନ କାର୍ଯ୍ୟକ୍ରମ ମଧ୍ୟ ଇଏ କରାଯାଇଛି ଏବଂ ଜିଏସ୍ଆଇ ସଂସ୍ଥା ପକ୍ଷରୁ ଏଇ ସର୍ଭେ ଚାଲିଛି ଏବଂ 2022 ମଧ୍ୟ ସଂସ୍ଥା ଏଇ ଯୋଉ ସର୍ବେକ୍ଷଣ ଚାଲୁ ରହିଛି। ଏବଂ ଖଣିର ମାନ ତା ସହିତ ଯଦି କୁହାଯିବ ଯୋଉ ଏଇ ଯୋଉ ପରିମାଣ, ୟାକୁ ଯେହେତୁ ନିର୍ଦ୍ଧାରଣ କରାଯାଇ ନାହିଁ, ତେଣୁ ଉତ୍ତୋଳନ ନିମନ୍ତେ ସରକାରୀ ସ୍ତରରେ ବର୍ତ୍ତମାନ କୌଣସି ଯୋଜନା ନଥିବା କଥା ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି।
ମହେଶ, ମନ୍ତ୍ରୀ ତ ଉତ୍ତର ରଖିଛନ୍ତି, କିନ୍ତୁ ପରବର୍ତ୍ତୀ ପଦକ୍ଷେପ କ'ଣ ରହୁଛି? ଯେଉଁ ସବୁ ସ୍ଥାନରେ ସୁନାଖଣିର ସନ୍ଧାନ ମିଳିଛି ସେଠି ଟିମ୍ ମଧ୍ୟ ନିୟୋଜିତ ଅଛନ୍ତି, ତେବେ ପରବର୍ତ୍ତୀ ସମୟରେ ଏହାର ପଦକ୍ଷେପ କ'ଣ ରହିବ?
ଯଦି ଦେଖିବେ ଯେ ଆପଣ ଦେଖିବେ ଯେ ଏଇ ଯୋଉ ଆପଣ ସବୁ ଦେଖିବେ, ଯେତେବେଳେ ସୁନା ଖଣି ସନ୍ଧାନ ହେଇଥାଏ ସେତେବେଳେ ତାର ଗୋଟେ ଆକଳନ କରାଯାଇଥାଏ ଏବଂ ଏଇ ଯୋଉ ଆକଳନ କରାଯାଇଥାଏ ପ୍ରକୃତି କେତେ ସେ ଜାଗାରୁ ସୁନା ବାହାରିବ ଏବଂ କେତେ ଖର୍ଚ୍ଚ ହେବ।
ତେଣୁ ସେଇ ଦୃଷ୍ଟିରୁ ସେ ଆକଳନ ଆଧାରରେ ହିଁ ଯୋଉ ଖୋଳାଯିବା ନେଇକି ନିଷ୍ପତ୍ତି ନିଆଯାଇଥାଏ।
ବହୁତ ବହୁତ ଧନ୍ୟବାଦ ମହେଶ, ଅଧିକ ଆଲୋଚନା କରୁଥିଲେ। ଯେଉଁ ସବୁ ସ୍ଥାନରେ ସୁନାଖଣିର ଚିହ୍ନଟ କରାଯାଇଛି, ସେଠାରେ ଆକଳନ ମଧ୍ୟ ଜାରି ରହିଛି ଏବଂ ଯେଉଁ ସଂସ୍ଥାକୁ କାର୍ଯ୍ୟ ଦିଆଯାଇଛି ସେମାନେ ମଧ୍ୟ ସେଠାରେ ଲାଗିଛନ୍ତି। ଏ ସମ୍ପର୍କରେ ଯେତେବେଳେ ତାରାବାହିନୀପତି ପ୍ରଶ୍ନ ପଚାରିଥିଲେ, ସେଥିରେ ଲିଖିତ ଉତ୍ତର ଭାବେ ମନ୍ତ୍ରୀ ବିଭୂତି ଜେନା ରଖିଛନ୍ତି ଉତ୍ତର। ଆଗକୁ ମଧ୍ୟ ଖବର ଅଭିଯାନ ଜାରି ରହିବ।